ଦୀର୍ଘ 15 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ଆଜି ପ୍ରତ୍ୟାହାର ହୋଇପାରେ। ଆଜି ଅପରାହ୍ନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ହେବାକୁ ଥିବା ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯାଇପାରେ। ଗତକାଲି ଚାଷୀ ସଂଗଠନ ଦାବିକୁ କେନ୍ଦ୍ର ସରକାର ସକାରାତ୍ମକ ଭାବେ ଗ୍ରହଣ କରିଥିବା ସୂଚନା ରହିଛି। ଚାଷୀ ସଂଗଠନ ଏକାଠି ହୋଇ ବୈଠକ କରିଥିଲେ। ଏହି ବୈଠକରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ରାକେଶ ଟିକାୟତ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର ହେବା ନେଇ ଇଙ୍ଗିତ ଦେଇଛନ୍ତି। ତେଣୁ ଆଜି ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଚାଷୀଙ୍କ ପାଖକୁ ଏକ ଚିଠି ପଠାଇଛନ୍ତି, ଯେଉଁଥିରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ କମିଟି ତିଆରି ହେବ। ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର ହେବ। ନଡ଼ା ଜାଳିଲେ ମାମଲା ରୁଜୁ ହେବ ନାହିଁ ବୋଲି ସରକାର ଆଶ୍ୱାସନା ଦେଇଥିବା ସୂଚନା ରହିଛି। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ହେବ ବୋଲି ସମ୍ଭାବନା ରହିଛି। ଦୀର୍ଘ 15 ମାସ ହେବ ଦିଲ୍ଲୀ ସୀମାରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ତିନି କୃଷି ଆଇନ ରଦ୍ଦ କରିବାକୁ ଆନ୍ଦୋଳନକାରୀ ଚାଷୀଙ୍କର ପ୍ରମୁଖ ଦାବି ଥିଲା, ଯାହାକୁ କେନ୍ଦ୍ର ସରକାର ରଦ୍ଦ କରିଦେଇଛନ୍ତି। ତେବେ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି ଏବଂ ୟୁପି ଲଖିମପୁର ହିଂସା ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର ଦାବି ନେଇ ସରକାର ଚାଷୀଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ସଂସଦରେ ରାହୁଲ ଗାନ୍ଧୀ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ତାଲିକା ରଖିଥିଲେ। ଏହି ମୃତକଙ୍କ ପରିବାରକୁ ପଞ୍ଜାବରେ ତାଙ୍କ ଦଳର ସରକାର କ୍ଷତିପୂରଣ ଦେବା ସହିତ ଚାକିରି ଦେବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଥିଲେ। ରାହୁଲ ଏପରି କହି କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାନ ନୀତି ଆପଣାଇବାକୁ ଦାବି କରିଛନ୍ତି।